Hi friends, welcome back to the channel. ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଆଣିଛି, ଯେଉଁ ୱାର୍ଡ଼କୁ ଆପଣ ଇଭେନ୍ ମଧ୍ୟ ଡିକ୍ସନାରୀରେ ମଧ୍ୟ ବେଳେବେଳେ ପାଇପାରିବେ ନାହିଁ। ସେମିତି କିଛି ୱାର୍ଡ଼କୁ ମୁଁ ଆଜି ବ୍ୟବହାର କରି ଆପଣଙ୍କ ପାଇଁ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଏହି ଭିଡ଼ିଓଟି ବନେଇଛି। ଆଉ ଆପଣ ଏଇ ୱାର୍ଡ଼ ୟୁଜ୍ କଲା ମାନେ ଆପଣଙ୍କ ଇଂଲିଶରେ ମଧ୍ୟ ବହୁତ ଫ୍ଲୁଏନ୍ସି ଆସିବ। ସୋ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟି କରିଛି। ସୋ ଏଇସବୁ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Let's begin the video. ପ୍ରଥମେ ଆମେ ଦେଖିବା ଖେଳୁ ଖେଳୁ। ଆମେ ଖେଳୁ ଖେଳୁକୁ କ'ଣ କହୁଛନ୍ତି ଇଂଲିଶରେ? ଖେଳୁ ଖେଳୁକୁ ଆମେ କହୁଛନ୍ତି ହ୍ୱାଇଲ୍ ପ୍ଲେଇଂ। ମୁଁ ଆର ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ କହିବି ଖେଳୁ ଖେଳୁକୁ ୟୁଜ୍ କରିକି। ସୋ ହ୍ୱାଇଲ୍ ପ୍ଲେଇଂକୁ ଆମେ ଖେଳୁ ଖେଳୁ କହୁଛନ୍ତି। ଆମେ କ'ଣ କହିବା? ସେ ଖେଳୁ ଖେଳୁ ପଡ଼ିଗଲା। He fell down while playing. ସେ ଖେଳୁ ଖେଳୁ, ଗେମ୍ ଖେଳୁ ଖେଳୁ ସେ ହସିଲେ। He laughed while playing. ସେ ଖେଳୁ ଖେଳୁ ତାଙ୍କ ଇଞ୍ଜୁର୍ଡ଼ ହେଇଗଲେ। She got injured while playing. So ସେ ଫୁଟବଲ୍ ଖେଳିବା ସମୟରେ ପଡ଼ିଗଲେ। He fell while playing football. So ଆମେ ଏଠି ଖେଳୁ ଖେଳୁ ସିନା ଆମେ ହ୍ୱାଇଲ୍ ପ୍ଲେଇଂ କରିଦେଲେ, କିନ୍ତୁ ଯେତେବେଳେ କି ଆମର ସପୋଜ୍ ଆସିବ ପଢ଼ୁ ପଢ଼ୁ, ଶୋଉ ଶୋଉ, ରୋଷେଇ କରୁ କରୁ, କି ଆମେ ଯାଉ ଯାଉ, ଏମିତି କିଛି ଆସିଲା, ଖାଉ ଖାଉ ଏମିତି ଆସୁଛି, ଖାଉ ଖାଉ, ଶୋଉ ଶୋଉ, ବସୁ ବସୁ, ଉଠୁ ଉଠୁ, ପଢ଼ୁ ପଢ଼ୁ ଏମିତି, ତାହେଲେ ଆମେ ସେଇଠି କ'ଣ କରିବା? ଯେମିତିକି ଆମେ ଏଇଠି ଖେଳୁ ଖେଳୁ ପାଇଁ ଆଗରେ ହ୍ୱାଇଲ୍ ଲଗେଇଲେ, ତାପରେ ଭର୍ବରେ ING ଲଗେଇଲେ, ଠିକ୍ ସେମିତି ଯେତେବେଳେ କି ସପୋଜ୍ ଆପଣ କହିବେ ଯାଉ ଯାଉ। ଯାଉ ଯାଉ ମାନେ ଆମେ କ'ଣ କହିବା? While going. ମୁଁ ଯାଉ ଯାଉ ରାସ୍ତାରେ ମୋ ଫ୍ରେଣ୍ଡକୁ ଦେଖିଲି। I saw my friend while going. ମୁଁ ଯାଉ ଯାଉ ମୋ ଫ୍ରେଣ୍ଡକୁ ଦେଖିଲି। I saw my friend while going ଆମେ କହିବା। ମୁଁ ପଢ଼ୁ ପଢ଼ୁ ମୁଁ ଶୋଇଗଲି। I slept while studying. While studying. So ଆମେ ଶୋଉ ଶୋଉ, ପଢ଼ୁ ପଢ଼ୁ ପାଇଁ ଆମେ ହ୍ୱାଇଲ୍ ରିଡ଼ିଂ କହିଲେ ଅର୍ ହ୍ୱାଇଲ୍ ଷ୍ଟଡ଼ିଂ କହିବା। ଶୋଉ ଶୋଉ ହ୍ୱାଇଲ୍ ସ୍ଲିପିଂ କହିବା। ଯାଉ ଯାଉ ହ୍ୱାଇଲ୍ ଗୋଇଂ। ଆସୁ ଆସୁ ହ୍ୱାଇଲ୍ କମିଂ। ତ ଆମେ ଯେଉଁ ଖେଳୁ ଖେଳୁ, ଶୋଉ ଶୋଉ, ପଢ଼ୁ ପଢ଼ୁ କିଛି ନୁହଁ, ଆମେ ଜଷ୍ଟ ଆଗରୁ ଆମେ ହ୍ୱାଇଲ୍ର ୟୁଜ୍ କରିବା। ହ୍ୱାଇଲ୍ର ୟୁଜ୍ କଲା ପରେ ଆମେ କ'ଣ କରିବା? ହ୍ୱାଇଲ୍ର ୟୁଜ୍ କଲା ପରେ ଆମେ ଭର୍ବରେ ସିଧା ଆମେ ING ହିଁ ଲଗେଇବା। ଭର୍ବରେ ଆମର ING ଲଗେଇବା। ଯାଉ ଯାଉ ହ୍ୱାଇଲ୍ ଗୋଇଂ, ଆସୁ ଆସୁ ହ୍ୱାଇଲ୍ କମିଂ, ପଢ଼ୁ ପଢ଼ୁ ହ୍ୱାଇଲ୍ ରିଡ଼ିଂ, ଲେଖୁ ଲେଖୁ ହ୍ୱାଇଲ୍ ରାଇଟିଂ। ସୋ ଆମେ ବହୁତ ଇଜି ଇଏ ଯେଉଁ ଏଗୁଡ଼ା ଏ ଯେଉଁ ଏଇ ଟାଇପ୍ର କିଛି ୱାର୍ଡ଼ସରେ ହିଁ ଆମର ଡାଉଟ୍ ଥାଏ। କିଛି ନୁହଁ, ଆପଣ ଯେକୌଣସି ୱାର୍ଡ଼ ବନେଇଲେ ମଧ୍ୟ ସେଇ ୱାର୍ଡ଼ର V1ରେ ଆମେ ING ଲଗେଇଦେବା, ତା ପୂର୍ବରୁ ଆମେ ହ୍ୱାଇଲ୍ର ୟୁଜ୍ କରିଦେବା। ସୋ ଆମର ଖେଳୁ ଖେଳୁ, ଯେମିତିକି ହ୍ୱାଇଲ୍ ପ୍ଲେଇଂ ହେଲା, ଯାଉ ଯାଉ ମାନେ ହ୍ୱାଇଲ୍ ଗୋଇଂ ହେଇଯିବ, ରାଇଟ୍? ସୋ ସେ ଫୁଟବଲ୍ ଖେଳୁ ଖେଳୁ ପଡ଼ିଗଲା। He fell while playing football. ନେକ୍ସଟରେ ଆମେ ଦେଖିବା ଟୁଗେଦର। ଟୁଗେଦର ମାନେ ହେଉଛି ଏକତ୍ର। ଟୁଗେଦର ହେଉଛି ଏକତ୍ର। ଚାଲନ୍ତୁ, ଏକତ୍ର ମାନେ କ'ଣ? ମିଶିକିରି, ଯେଉଁଟାକି ଆମେ କହିବା ସାଥୀ ସାଥୀ, ସାଥ ସାଥ, ଯେଉଁଟାକି ଆମେ ଏକତ୍ର ବା ସାଥ ସାଥ ବା ମିଶିକି କରିବା, ଯେଉଁଟାକି ଆମେ ଟୁଗେଦର କହିବା ଆମେ। We walk together every day. ଆମେ ସବୁବେଳେ ଏକତ୍ର ଚାଲୁ। We walk together every day. ଆମେ ସବୁବେଳେ ମିଶିକି ଚାଲୁ ବା ଏକତ୍ର ଚାଲୁ। They played together in the park. ସେମାନେ ଏକତ୍ର ପାର୍କରେ ଖେଳନ୍ତି। They played together. ଏକତ୍ର ପାଇଁ ଆମେ କ'ଣ ୟୁଜ୍ କରିଲେ? ଟୁଗେଦର ୟୁଜ୍ କଲେ। Let's eat lunch together. Let's eat lunch together. ଏଇଠି ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍ତି। ଚାଲନ୍ତୁ ଏକତ୍ର ଆମେ ଲଞ୍ଚ କରିବା ବା ମଧ୍ୟାହ୍ନ ଭୋଜନ କରିବା, ବା ଆମେ ଯେଉଁ ଲଞ୍ଚ କରୁଛନ୍ତି ମଧ୍ୟାହ୍ନ ଟାଇମ୍ରେ, ଆଫ୍ଟରନୁନ୍ରେ, ସେଇଟା ଆମେ କରିବା। Let's eat lunch together. ଚାଲନ୍ତୁ ଏକତ୍ର ମଧ୍ୟାହ୍ନ ଭୋଜନ କରିବା। We solved the puzzle together. ଆମେ ଏକତ୍ର ମିଶିକି ସେ ଯେଉଁ ସଲ୍ଭଟା ପଜଲ୍ଟା, ସେ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ଆମେ ଏକତ୍ର ହୋଇକି ତାକୁ ଆମେ ସଲ୍ଭ କରିଦେଲୁ। They danced together at the party. ସେମାନେ ଏକତ୍ର ହୋଇ ପାର୍ଟିରେ ଡ୍ୟାନ୍ସ କରିଲେ। ସୋ ଆମେ ଏକତ୍ର ପାଇଁ କ'ଣ ୟୁଜ୍ କରିବା? ଟୁଗେଦରର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ବିଭିନ୍ନ ପ୍ରକାରର। ବିଭିନ୍ନ ପ୍ରକାରର ଆମେ ୟୁଜ୍ କରୁଛେ। There are different kinds of flowers. ସେଠି ବିଭିନ୍ନ ପ୍ରକାରର ଫୁଲ ଅଛି। ସେଠାରେ ଡିଫରେଣ୍ଟ କାଇଣ୍ଡର ଫୁଲ ଅଛି। ସୋ ବିଭିନ୍ନ ପ୍ରକାର ପାଇଁ ଆମେ କ'ଣ ୟୁଜ୍ କରିବା? Different kinds of. Different kinds of. ମୋର ବିଭିନ୍ନ ପ୍ରକାରର ଡ୍ରେସ୍ ଅଛି। I have different kinds of dress. ମୋର ବିଭିନ୍ନ ପ୍ରକାରର ଟଏସ୍ ଅଛି। I have different kinds of ଟଏସ୍ ହେବ। ମୋର ବିଭିନ୍ନ ପ୍ରକାରର ବୁକ୍ ଅଛି। I have different kind of books. ଯେମିତିକି କହିବା, ସେ ବିଭିନ୍ନ ପ୍ରକାରର ଫ୍ରୁଟ୍ସ ଖାଆନ୍ତି। She eats different kinds of fruits. ତାଙ୍କର ସେ ଡିଫରେଣ୍ଟ ଟାଇପ୍ର ଷ୍ଟାମ୍ପ କଲେକ୍ସନ୍ କରନ୍ତି। ଡିଫରେଣ୍ଟ ଟାଇପ୍ର ଷ୍ଟାମ୍ପ କଲେକ୍ସନ୍ କରନ୍ତି। He or she collects different kinds of stamps. ଆମେ ଜୁରେ ଡିଫରେଣ୍ଟ କାଇଣ୍ଡର ଆନିମଲ୍ ଦେଖିଲୁ। ଦେର୍ ଆର୍ ଅଛନ୍ତି ବି କହିବା, ଜୁରେ ଡିଫରେଣ୍ଟ କାଇଣ୍ଡର ଆନିମଲ୍ ଅଛନ୍ତି ଯଦି, there are different kinds of animals in the zoo ଆମେ କହିବା। ସୋ ଆମେ ବିଭିନ୍ନ ପ୍ରକାରର ଯେତେବେଳେ କହୁଛନ୍ତି, ବିଭିନ୍ନ ପ୍ରକାରର ଫ୍ଲାୱାର ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲାୱାର, ବିଭିନ୍ନ ପ୍ରକାରର music, different kind of music, ବିଭିନ୍ନ ପ୍ରକାରର book, different kind of book, different kind of fruits, different kind of dresses, different kind of animals. So ଆମେ ବିଭିନ୍ନ ପ୍ରକାର ପାଇଁ ଡିଫରେଣ୍ଟ କାଇଣ୍ଡର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଜୀବନଶୈଳୀ, ୱେ ଅଫ୍ ଲିଭିଂ। ସେମାନଙ୍କର ସାଧାରଣ ଜୀବନଶୈଳୀ। ଆମେ ଜୀବନଶୈଳୀକୁ କ'ଣ କହିବା? Way of living. Way of living ମାନେ ହେଉଛି ଜୀବନଶୈଳୀ। ସେମାନେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ, ତାଙ୍କର ଜୀବନଶୈଳୀ ବହୁତ ଶାନ୍ତ ଅଟେ। This is a peaceful way of living. Peaceful, ସେମାନେ ପିସଫୁଲ୍ ରୁହନ୍ତି, ବହୁତ ଶାନ୍ତ ଭାବରେ ରୁହନ୍ତି, କିଛି ମାନେ ପାଟି ତୁଣ୍ଡ କିଛି କରନ୍ତି ନାହିଁ। Peaceful way of living. They have a simple way of living. ତାଙ୍କର ଜୀବନଶୈଳୀ ବହୁତ ସାଧାରଣ ଅଟେ, ବହୁତ ସିମ୍ପଲ୍ ଅଟେ। ସୋ ଆମେ ଜୀବନଶୈଳୀ ପାଇଁ କ'ଣ ୟୁଜ୍ କରିବା? ୱେ ଅଫ୍ ଲିଭିଂର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସାଧା ସିଧା। ସାଧା ସିଧାକୁ ଆମେ କ'ଣ କହୁଛନ୍ତି? ସାଧା ସିଧା, ମୋର ଡ୍ରେସ୍ଟି ସାଧା ସିଧା ଅଟେ। ସିଏ ବହୁତ ସାଧା ସିଧା ଦେଖାଯାଆନ୍ତି। ସେଇ ରୁମ୍ଟି ବହୁତ ସାଧା ସିଧା ଅଟେ। ତାଙ୍କର ଲାଇଫଷ୍ଟାଇଲ୍ ବହୁତ, ସିଏ ସାଧା ସିଧାରେ, ତାଙ୍କ ଲାଇଫଷ୍ଟାଇଲ୍କୁ ସେ ସାଧା ସିଧା ରହିବା ପାଇଁ ପସନ୍ଦ କରନ୍ତି। ସିଏ ଆଜିର ଯେଉଁ ଆମର ଖାଦ୍ୟ ଆମେ ଯେଉଁ ଖାଇଲା ଆଜି, ବହୁତ ସାଧା ସିଧା ଥିଲା, କିନ୍ତୁ ବହୁତ ସିଏ ଟେଷ୍ଟି ଥିଲା। ମାନେ ସାଧା ସିଧା ଥିଲା, କିଛି ନଥିଲା, କିନ୍ତୁ ସିଏ ବହୁତ ଟେଷ୍ଟି ଥିଲା। ଏଇ ଡିଜାଇନଟା ବହୁତ ସାଧା ସିଧା ଅଟେ। ଯେଉଁ ଡେକୋରେସନ୍ କରିଛନ୍ତି, ବହୁତ ସାଧା ସିଧା ଡେକୋରେସନ୍ ଅଟେ। ସାଧା ସିଧା, ସାଧା ସିଧା ପାଇଁ ଆମେ କ'ଣ କହିବା? ସିମ୍ପଲ୍ ଆଣ୍ଡ ପ୍ଲେନ୍ ଆମେ କହିବା। Simple and plain. The dress is, ଏଇ ଡ୍ରେସ୍ଟି ସାଧା ସିଧା ଅଟେ। ଡ୍ରେସ୍ଟି ସାଧା ସିଧା ଅଟେକୁ ଆମେ କ'ଣ କହିବା? The dress is simple and plain. ସାଧା ସିଧା ପାଇଁ ଆମେ ସିମ୍ପଲ୍ ଆଣ୍ଡ ପ୍ଲେନ୍। ଏ ଘର ରୁମ୍ଟି ସାଧା ସିଧା ଅଟେ। ଦ ରୁମ୍ ଦେଖାଯାଉଛି। The room looks simple and plain. She prefers simple and plain lifestyle. ସେ ତାଙ୍କର ଲାଇଫଷ୍ଟାଇଲ୍କୁ ସାଧା ସିଧା ଲାଇଫଷ୍ଟାଇଲ୍ ସେ ପସନ୍ଦ କରନ୍ତି ବା ପ୍ରିଫର୍ କରନ୍ତି। ସାଧା ମାନେ ଯେଉଁ ଦେଖା ଦେଖି କରିବା, ଶୋ ଅଫ୍ କରିବା, ସେଇଟା ତାଙ୍କୁ ପସନ୍ଦ ନୁହଁ। ସେ ସାଧା ସିଧା ଲାଇଫଷ୍ଟାଇଲ୍ ତାଙ୍କୁ ପସନ୍ଦ। Simple and plain lifestyle. The ମିଲ୍ଟା ଯେଉଁ ଆମେ ଖାଇଲେ, ସିମ୍ପଲ୍ ଆଣ୍ଡ ଟେଷ୍ଟି ଥିଲା, ବଟ୍ ସିମ୍ପଲ୍ ଆଣ୍ଡ ପ୍ଲେନ୍ ଥିଲା, ବଟ୍ ସେ ଟେଷ୍ଟି ଥିଲା। The meal was simple and tasty, but it is simple and plain, but it is tasty. ଡିଜାଇନଟା ସାଧା ସିଧା ଥିଲା। The design is simple and plain. ଆମର ଯେଉଁ ଡେକୋରେସନଟା କରିଛନ୍ତି, ସେଇଟା ସାଧା ସିଧା ଥିଲା। The decoration is simple and plain. So ଆମେ ସାଧା ସିଧା ପାଇଁ ସିମ୍ପଲ୍ ଆଣ୍ଡ ପ୍ଲେନ୍ର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଜିଗଜାକ୍। ଜିଗଜାକ୍ ମାନେ ହେଉଛି କ'ଣ? ଅଙ୍କା ବଙ୍କା। ଅଙ୍କା ବଙ୍କା, ଟେଢ଼ା ମେଢ଼ା ଯେଉଁ ଆମେ କହୁଛନ୍ତି, ସେ ଟେଢ଼ା ମେଢ଼ା ବା ଅଙ୍କା ବଙ୍କାକୁ ଆମେ ଜିଗଜାକ୍ ବୋଲି କହୁଛେ। ଦ କାର୍, କାର୍ଟା ଯେତେବେଳେ କି ଯାଉଛି, ସିଏ ତାର ଅଙ୍କା ବଙ୍କା ମୁଭ୍ରେ ସିଏ କରି କରିକି ଯାଉଛି ସିଏ। The car moved in a zigzag pattern. ଆମର ଯେଉଁ ରାସ୍ତାଟା ଅଙ୍କା ବଙ୍କା ହୋଇକି ଯାଇଛି। The path goes in zigzag direction. Road ତ କେବେ ଷ୍ଟ୍ରେଟ୍ରେ ଯିବନି, ସେ ଜିଗଜାକ୍ ଡାଇରେକ୍ସନ୍ରେ ଯାଇଛି। The path goes in zigzag direction. ଅଙ୍କା ବଙ୍କା ହେଇକି ଯାଇଛି, ଟେଢ଼ା ମେଢ଼ା ହେଇକି ଯାଇଛି। She draw a zigzag line on the paper. ସେ ପେପରରେ ଯେଉଁ ଗୋଟେ ଲାଇନ୍ରେ ଡ୍ର କଲେ, ତାଙ୍କର ଷ୍ଟ୍ରେଟ୍ ଲାଇନ୍ ହେଉନି, ସେ ଅଙ୍କା ବଙ୍କା ଟେଢ଼ା ମେଢ଼ା କରିକିରି କେମିତି କ'ଣ କରିକିରି ସିଏ ଡ୍ର କଲେ। ଯଦି କହିବା ଆମେ, she draw a zigzag line on the paper କହିବା। Road goes in the hill ଉପରକୁ ଯାଇଛି ସପୋଜ୍, ତ ସେ ଷ୍ଟ୍ରେଟଲି ହିଲ୍ ଉପରକୁ ଯିବନି, ସେ ଅଙ୍କା ବଙ୍କା ହୋଇ ହୋଇଯିବ। So road goes zigzag up the hill. ହିଲ୍କୁ ସିଏ ଅଙ୍କା ବଙ୍କା ହୋଇକିରି ସିଏ ଯାଇଛି। ସୋ ଆମେ ଅଙ୍କା ବଙ୍କା ପାଇଁ ଆମେ କ'ଣ କହିବା? ଅଙ୍କା ବଙ୍କା ପାଇଁ ଆମେ ଜିଗଜାକ୍, ଅଙ୍କା ବଙ୍କା ବା ଟେଢ଼ା ମେଢ଼ା ଦୁଇଟା ଯାକ ପାଇଁ ଆମେ ଜିଗଜାକ୍ର ୟୁଜ୍ କରିବା। ଆଉ ଗୋଟେ ଦେଖିବା ଆମେ ନେକ୍ସଟ ହେଉଛି ଦେଖୁ ଦେଖୁ। ଦେଖୁ ଦେଖୁକୁ ଆମେ କ'ଣ କହିବା? ଇଏ ଟିକେ ଡିଫରେଣ୍ଟ ରହିଛି। ଦେଖୁ ଦେଖୁ ମାନେ ହେଉଛି in the twinkling of an eye. In the twinkling of an eye ମାନେ ହେଉଛି ଦେଖୁ ଦେଖୁ। ଏଇଠି ଦେଖନ୍ତୁ, ଚିକୁ ଦେଖୁ ଦେଖୁ ବଡ଼ ହୋଇଗଲା।
ଚିକୁ ଦେଖୁ ଦେଖୁ ବଡ଼ ହୋଇଗଲା, ଆମେ କ'ଣ କହିବା? Chiku become young. ଦେଖୁ ଦେଖୁ ପାଇଁ ଆମେ କ'ଣ କହିବା? In the twinkling of an eye. In the twinkling of an eye. ଆମେ ଦେଖୁ ଦେଖୁ ପାଇଁ ତ ଆମେ twinkling of an eye use କରିଦେବା। ଚିକୁ ବଡ଼ ହୋଇଗଲା, ଆମେ କ'ଣ କହିବା? Chiku became young. Chiku became young in the twinkling of an eye. The car was gone in the twinkling of an eye. କାର୍ଟି ଦେଖୁ ଦେଖୁ ପଳେଇଲା। ଆମେ ଦେଖୁ ଦେଖୁ, ସେ ବହୁତ ସ୍ପିଡ଼ରେ ଯାଉଛି, କାର୍ଟି ଦେଖୁ ଦେଖୁ ପଳେଇଲା। The car was gone. Car ପଳେଇଲା, ଦେଖୁ ଦେଖୁ ପଳେଇଲା, in the twinkling of an eye. The cat disappeared. ଏଇଠି କ୍ୟାଟ୍ଟା ଥିଲା, କିନ୍ତୁ ଦେଖୁ ଦେଖୁ ସେ କୁଆଡ଼େ ପଳେଇଲା। ସେ ମାନେ କ୍ୟାଟ୍ଟା କୁଆଡ଼େ ଉଭେଇଗଲା। ତ ଆମେ କ'ଣ କହିବା? The cat disappeared in the twinkling of an eye. Magician, ସିଏ ତା ହାତରେ ଗୋଟେ କିଛି ଗୋଟେ କଏନ୍ରେ ଗୋଟେ ଧରିଥିଲା, କିନ୍ତୁ ଦେଖୁ ଦେଖୁ ସିଏ ତାକୁ ଭ୍ୟାନିସ୍ କରିଦେଲା, ମାନେ କୁଆଡ଼େ ହଜେଇଦେଲା, ମାୟା କରିଦେଲା ତାକୁ ସିଏ। ତ the magician made coin vanish in the twinkling of an eye. ଦେଖୁ ଦେଖୁ ଲାଇଟ୍ଟି ବନ୍ଦ ହୋଇଗଲା। The light turned off in the twinkling of an eye. So ଆମେ ଦେଖୁ ଦେଖୁ ପାଇଁ କ'ଣ ୟୁଜ୍ କରିବା? ଟ୍ୱିଙ୍କଲିଂ ଅଫ୍ ଏନ୍ ଆଇର ଆମେ ୟୁଜ୍ କରିବା। ଦେଖୁ ଦେଖୁ, in the twinkling of an eye. In the twinkling of eye ହେଉଛି ଦେଖୁ ଦେଖୁ। ନେକ୍ସଟ ଆମେ ଦେଖିବା face to face. Face to face ମାନେ ହେଉଛି ମୁହାଁମୁହିଁ। ଆମେ ମୁହାଁମୁହିଁ କଥା ହେଲୁ। ଆମେ ମୁହାଁମୁହିଁ କଥା ହେଲୁ। We talked face to face. ଆମେ ମୁହାଁମୁହିଁକୁ ଆମେ କ'ଣ କହିବା? Face to face. So face to face. The two friend met face to face. ଦୁଇ ସାଙ୍ଗ ମୁହାଁମୁହିଁ ହୋଇ ମିଶିଲେ, ମୁହାଁମୁହିଁ ମିଶିଲେ। The two friend met face to face. We talked face to face. ଆମେ ଫେସ୍ ଟୁ ଫେସ୍ କଥା ହେଲୁ। They stood face to face at the door. Door ପାଖରେ ସେମାନେ ମୁହାଁମୁହିଁ ହୋଇ ଛିଡ଼ା ହୋଇଛନ୍ତି। ଦେ ଷ୍ଟୁଡ୍, ଛିଡ଼ା ହେଲେ। They argued face to face in the park. ସେମାନେ ପାର୍କରେ ମୁହାଁମୁହିଁ ଭାବରେ ଯୁକ୍ତିତର୍କ କରିଲେ, ଯୁକ୍ତିତର୍କ କରିଲେ। ଦେ ଆର୍ଗୁଡ୍ ମାନେ ହେଉଛି ଯୁକ୍ତିତର୍କ କଲେ, face to face in the park. We saw face to face after years. ଆମେ ବହୁତ ବର୍ଷ ପରେ ଫେସ୍ ଟୁ ଫେସ୍ ଆମର ଦେଖା ହେଲା। ଫେସ୍ ଟୁ ଫେସ୍ ଆମର ଦେଖା ହେଲା ବହୁତ ବର୍ଷ ପରେ। We saw face to face after years ଆମେ କହିବା। ମୁଁ ତାଙ୍କୁ ବହୁତ ବର୍ଷ ପରେ ମୁଁ ତାଙ୍କୁ ମୁହାଁମୁହିଁ ଦେଖା ହେବି କାଲିକି। ମୁଁ କାଲିକି ତାଙ୍କ ସହିତ, ମାନେ ଆସନ୍ତାକାଲି ମୁଁ ତାଙ୍କ ସହିତ ମୁହାଁମୁହିଁ ଦେଖାହେବି। So I will meet face to face on tomorrow. I will meet him face to face tomorrow. ମୁଁ ମୁହାଁମୁହିଁ ଦେଖାହେବି। ନେକ୍ସଟ ଆମେ ଦେଖିବା ଇନୋସେଣ୍ଟ। ଇନୋସେଣ୍ଟ ହେଉଛି ନିରୀହ। ଇନୋସେଣ୍ଟ ବା ଭୋଲା ଭାଲା, ଆମେ ଯେଉଁଟାକି କହୁଛନ୍ତି ପୁରା ନିରୀହ, ଇନୋସେଣ୍ଟ, ଭୋଲା ଭାଲା ଇଏ ରହିବା। So child looks innocent. ସେ ଚାଇଲ୍ଡଟା ଇନୋସେଣ୍ଟ ଦେଖାଯାଉଛି ବା ଭୋଲା ଭାଲା ଦେଖାଯାଉଛି ବା ଅତି ନିରୀହ ଦେଖାଯାଉଛି। ତାର ନିରୀହ ମୁହଁ ଅଟେ, ମାନେ କିଛି ଥାଆନ୍ତି ସେ କିଛି ମାନେ ବହୁତ ନିରୀହ ଅଟେ, ବହୁତ ଭଲ କ୍ୟୁଟ୍ ଲାଗେ ସେମାନେ। He has innocent face. ସେ ଗାର୍ଲଟି ବହୁତ ନିରୀହ ଅଟେ। She is an innocent girl. Innocent, ତାର ହସଟି ବହୁତ ଇନୋସେଣ୍ଟ ଅଟେ। He gave an innocent smile. So ଆମେ ଦ ପପି, ଛୋଟ ପପି ଗୁଡ଼ାକ, ଯେଉଁ ଛୋଟ କୁକୁର ଛୁଆ ଗୁଡ଼ାକ, ସେମାନେ ଇନୋସେଣ୍ଟ ଆଣ୍ଡ କ୍ୟୁଟ୍ ଦେଖାଯାଆନ୍ତି, ବହୁତ ନିରୀହ ଆଉ କ୍ୟୁଟ୍ କ୍ୟୁଟ୍ ଲାଗନ୍ତି। So the puppy is innocent and cute ଆମେ କହିବା। ସୋ ଇନୋସେଣ୍ଟ ପାଇଁ, ନିରୀହ ପାଇଁ ଆମେ କ'ଣ ୟୁଜ୍ କରିବା? ଇନୋସେଣ୍ଟ ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ନିୟର ବାଏ। ନିୟର ବାଏ ମାନେ ହେଉଛି ପାଖାପାଖି। ପାଖାପାଖିକି ଆମେ କ'ଣ କହିବା? ମୋ ଘର ପାଖାପାଖି ସପ୍ ଅଛି। The shop is near by my house. ମୁଁ ଏ ପାଖାପାଖି ରୁହେ। I live near by. I live near by. ମୋର ଘର ପାଖାପାଖି ଗୋଟେ ପାର୍କଟେ ରହିଛି ସେଠାରେ ତ there is a park near by my house. ଆମେ ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ ପାଇଲୁ। We found a restaurant near by. ଦୋକାନଟି ଆମ ଘର ପାଖାପାଖି ଅଛି। The shop is near by our house ଆମେ କହିବା। I heard a noise from near by. ମୁଁ ଏଠାରେ ପାଖାପାଖି କିଛି ସାଉଣ୍ଡ ଶୁଣିଲି। ମୋ ଘର ପାଖରେ, ଆମର ଘର ପାଖାପାଖି ଆମର ବସ୍ ଷ୍ଟାଣ୍ଡ ଅଛି ସପୋଜ କହିବା। There is a bus stop near by our house. So near by ମାନେ ହେଉଛି କ'ଣ ଆମେ ୟୁଜ୍ କରିବା? ପାଖାପାଖିରେ ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ again and again. Again and again ମାନେ ହେଉଛି ବାରମ୍ବାର। ବାରମ୍ବାରକୁ ଆମେ ଏଗେନ୍ ଆଣ୍ଡ ଏଗେନ୍ କହିବା। ଯେମିତିକି ଆମେ ସପୋଜ ଏଇଠି ଦେଇଛି କୋଶ୍ଚିନ୍, ସେ ବାରମ୍ବାର ପ୍ରଶ୍ନ ପଚାରିଲେ। ସେ ବାରମ୍ବାର ପ୍ରଶ୍ନ ପଚାରିଲେ। ସେ ପଚାରିଲେକୁ ଆମେ କ'ଣ କହିବା? She asked. She asked the question again and again.
She asked the question again and again. We watched the movie. ସେ ଗୋଟିଏ ମୁଭିକୁ ଆମେ ବାରମ୍ବାର ଦେଖିଲୁ। ଗୋଟିଏ ମୁଭିକୁ ଆମେ ବାରମ୍ବାର ଦେଖିଲୁ। We watched the movie again and again. ମୁଁ ଗୋଟେ ସେ ସାଉଣ୍ଡଟାକୁ ମୁଁ ବାରମ୍ବାର ଶୁଣିଲି। I heard the sound again and again. Teacher ସେ ଗୋଟିଏ ଜିନିଷକୁ ବାରମ୍ବାର ଏକ୍ସପ୍ଲେନ୍ କରିଲେ। ଗୋଟିଏ ଟପିକ୍କୁ ସେ ବାରମ୍ବାର ଏକ୍ସପ୍ଲେନ୍ କରିଲେ। The teacher explain it again and again. ଛୁଆଟି ବାରମ୍ବାର କାନ୍ଦିଲା। The baby cried again and again ଆମେ କହିବା। ସୋ ଆମେ କ'ଣ ବାରମ୍ବାର ପାଇଁ ଆମେ କ'ଣ ୟୁଜ୍ କରିବା? Again and again. So friends, I hope ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ। ଆଉ ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, take care, bye bye.